ଗୋଟିଏ ବର୍ଷାର ତାଉ ନ ସରୁଣୁ ଆଉ ଆସୁଛି ଆଉ ଏକ ବର୍ଷା। ଏହି ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆସନ୍ତା 17 ସୁଦ୍ଧା ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏପଟେ ଅବପାତ ଆଜି ଚାନ୍ଦବାଲିଠାରେ ଉପକୂଳ ଅତିକ୍ରମ କରିଛି। ପ୍ରଭାବରେ ଉପକୂଳ ଓଡ଼ିଶା ଉବୁଟୁବୁ। ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ମଙ୍ଗଳବାର ଛତିଶଗଡ଼ ଛୁଇଁବ। ପ୍ରଭାବରେ ଉପକୂଳରେ ବର୍ଷା କମିବ, ହେଲେ ଅଭ୍ୟନ୍ତରୀଣରେ ବଢ଼ିବ। ମଙ୍ଗଳବାର ସମ୍ବଲପୁର, ଅନୁଗୁଳ, ଦେବଗଡ଼, ବରଗଡ଼ ଓ ବୌଦ୍ଧରେ ପ୍ରବଳ ବର୍ଷିପାରେ। ଲଘୁଚାପ ଏବେ ଗଭୀର ଅବପାତରେ ପରିଣତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଯାଉଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଉତ୍ତର ଛତିଶଗଡ଼ ଓ ମଧ୍ୟପ୍ରଦେଶ ଆଡ଼କୁ ମୁହାଁଇବ। ଏଥିପାଇଁ 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲା ହେଲା ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୋନପୁର, ଢେଙ୍କାନାଳ, ଝାରସୁଗୁଡ଼ା ଓ ବରଗଡ଼। ସେହିପରି ବଲାଙ୍ଗୀର, ସୁନ୍ଦରଗଡ଼, ବୌଦ୍ଧ, କେନ୍ଦୁଝର, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କଟକ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର।
କ୍ରମଶଃ ଦୁର୍ବଳ ହୋଇ ଗୋଟେ ଅବପାତରେ ପରିଣତ ହେବ। ତେଣୁ ଆଜି ଦିନଟି ପୁରା ଏହା ଓଡ଼ିଶା ଦେଇ ଅତିକ୍ରମ କରିବ ଏବଂ ଏହାର ପ୍ରଭାବ ଓଡ଼ିଶା ଉପରେ ରହିବ। ଧୀରେ ଧୀରେ ଏହାର ପ୍ରଭାବରେ ଯେଉଁ ବର୍ଷା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହେଉଥିଲା, ତାହା କମିବାକୁ ଲାଗିବ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ବଢ଼ିବାକୁ ଲାଗିବ। ବିଶେଷତଃ ପଶ୍ଚିମ ଓଡ଼ିଶାରେ ଯେଉଁ ସବୁ ଜିଲ୍ଲା ରହିଛି, ସେହି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ଆମେ ପୂର୍ବାନୁମାନ କରୁଛୁ ଆଜି ପାଇଁ।
ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆମର ଉତ୍ତର ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳ, ଛତିଶଗଡ଼, ଉତ୍ତର ଛତିଶଗଡ଼, ମଧ୍ୟପ୍ରଦେଶ ଦେଇ ଅତିକ୍ରମ କରିବାର ସମ୍ଭାବନା ରହୁଛି। ଏହା ପ୍ରଭାବରେ ଆଗାମୀ 24 ଘଣ୍ଟା ପାଇଁ ଓଡ଼ିଶାର 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଖ୍ୟତଃ ଏହି ଜିଲ୍ଲାଗୁଡ଼ିକରେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଏବଂ ଗୋଟେରୁ ଦୁଇଟି ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ସମ୍ଭାବନା ଥିବାରୁ ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଆମର ଯଦି ଦେଖିବା ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ତାପରେ ଆମର ରହୁଛି ସୋନପୁର, ଢେଙ୍କାନାଳ, ମୁଖ୍ୟତଃ ଝାରସୁଗୁଡ଼ା, ବରଗଡ଼, ଏଇସବୁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି।
ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ବିଭିନ୍ନ ନଦୀର ଜଳସ୍ତର ବଢୁଛି। ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ଜଳକା, ବୁଢ଼ାବଳଙ୍ଗ, ବଂଶଧାରା, ଋଷିକୁଲ୍ୟା ଜଳସ୍ତର ବଢୁଛି। ତେବେ ଏଯାଏ ରାଜ୍ୟରେ ବନ୍ୟା ଆଶଙ୍କା ନାହିଁ। ସମ୍ବେଦନଶୀଳ ସ୍ଥାନ ଚିହ୍ନଟ ହୋଇଛି ଓ ରାତି ପାଟ୍ରୋଲିଂ ହେବ ବୋଲି କହିଛି ଜଳସମ୍ପଦ ବିଭାଗ। ବିଭାଗ ପକ୍ଷରୁ କୁହାଯାଇଛି ଯେ 20ଟି ସମ୍ବେଦନଶୀଳ ସ୍ଥାନ ଚିହ୍ନଟ ହୋଇଛି। ଆବଶ୍ୟକ ସ୍ଥଳେ ରାତି ପାଟ୍ରୋଲିଂ କରାଯିବ। ରାଜ୍ୟରେ 8ଟି ବୃହତ୍ ଓ 44ଟି ମଧ୍ୟମ ଜଳଭଣ୍ଡାର ଥିବାବେଳେ ହୀରାକୁଦରେ ଜଳଧାରଣ କ୍ଷମତାର 78% ଜଳ ରହିଛି। ସେହିପରି ରେଙ୍ଗାଲିରେ କ୍ଷମତା 83% ଜଳ ଭରି ରହିଛି। ବାକି 6ଟି ବୃହତ୍ ଜଳଭଣ୍ଡାରରେ କ୍ଷମତା 50%ରୁ କମ୍ ଜଳ ରହିଛି। ସ୍ଥିତିକୁ ଦେଖି ବିଭାଗର ସବୁ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି।
ଜଳଭଣ୍ଡାର ଯେଉଁ ଜଳଧାରଣ କ୍ଷମତା ସବୁ 50%ରୁ କମ୍ ଅଛି। କେବଳ ଆମେ ହୀରାକୁଦରେ ଆଜିକା ଡେଟ୍ରେ ଏବେ ବର୍ତ୍ତମାନ ସୁଦ୍ଧା ଆମେ 78%ରେ ଅଛୁ ଏବଂ ରେଙ୍ଗାଲିରେ ପାଖାପାଖି 83%ରେ ଅଛୁ। ଆଉ ଲୋୟର ଇନ୍ଦ୍ରା ବି ଆମର 50%ରୁ ଅଧିକ ଅଛି। ଆଉ ସବୁ ବୃହତ ଜଳଭଣ୍ଡାର 50%ରୁ କମ୍ରେ ଅଛନ୍ତି। 20ଟି ସମ୍ବେଦନଶୀଳ ସ୍ଥାନ ଅଛି, ସିଏ ବି ଏତେ ସମ୍ବେଦନଶୀଳ ନୁହେଁ, କିନ୍ତୁ ଆମ ଦୃଷ୍ଟିକୋଣରୁ ଆମେ ତାକୁ ସମ୍ବେଦନଶୀଳ ଭାବେ ଜଗିକି ରଖିଛୁ। ସମସ୍ତେ ରାତ୍ରିକାଳୀନ ଯଦି ଦରକାର ପଡ଼େ କରିବେ। କାଲି ରାତିରେ ତ ସମସ୍ତେ ସଜାଗ ଥିଲେ ଏବଂ ରାତିରେ ବି କେଉଁଠି କାଁ ଭାଁ ଯଦି କେଉଁଠି କ'ଣ ଗୋଟେ ଜାଗାରେ ଆମେ ଦେଖିଲୁ କେନାଲ ଟିକେ ଉପରକୁ ଯାଉଛି ପାଣି, ସାଙ୍ଗେ ସାଙ୍ଗେ ପାଣି କମା ହେଇଛି। କେଉଁଠି ଯଦି ଫ୍ଲଡ୍ ୱାଟର ପଶୁଛି, ତାକୁ ଆମେ ଦେଖିବା ପାଇଁ ଲୋକ ଯାଇ ଜାଗାରେ, ଆମର ଅଫିସରମାନେ ଜାଗାରେ ପହଞ୍ଚିଛନ୍ତି, ସେସବୁ ଚାଲିଛି।
87 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ଏହା ହେଉଛି ଚଳିତ ମୌସୁମୀ ଋତୁର ସବୁଠୁ ବଡ଼ ଲଘୁଚାପ। ଖୋର୍ଦ୍ଧା, ଜଗତସିଂହପୁର ଓ ପୁରୀରେ ପ୍ରବଳ ବର୍ଷା ହୋଇଥିବା ବେଳେ କାକଟପୁରରେ ରେକର୍ଡ 525 ମିଲିମିଟର ବର୍ଷା ହୋଇଛି। 1934 ସେପ୍ଟେମ୍ବର 20ରେ ଏଠାରେ 234 ମିଲିମିଟର ବର୍ଷା ହୋଇଥିଲା। ଲଗାଣ ବର୍ଷା ପାଇଁ 12 ଜିଲ୍ଲାରେ 2 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, କେନ୍ଦ୍ରାପଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୋନପୁର, ବରଗଡ଼ ଓ ଜଗତସିଂହପୁର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.